ପୁରା ଗରମ ଗରମ ଅଛି ପୁରୀ। ଏଇଟା ହେଉଛି ମାଲପୁଆ ଥୁଆ ହେଇଛି। ଖାଉନୁ ପୁରା ପପେଇ ଖାଇବେ ବରା। ଆଉ ଆମର ତରକାରୀ ଆସିଯାଇଛି, ଆପଣ ଦେଖିପାରୁଥିବେ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ କାଲି ରାତିରେ ଯେହେତୁ ସାନ ଭାଇର ବର୍ଥଡେ ଥିଲା, କରୁଛି ଟି।
ହଁ, ତୁଇ କଣ ଭିଡିଓ କରୁଛି ବା?
ସୋ ଉଠିବା ଲେଟ୍ ହେଲା। ଉଠୁ ଉଠୁ ମୁଁ ପଳେଇ ଆସିଲି ଆପଣମାନଙ୍କ ପାଖକୁ ଭ୍ଲଗ୍ କରିବା ପାଇଁ। ତ ଆସନ୍ତୁ, ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଆମ ଅସ୍ତରଙ୍ଗ ବ୍ଲକ ଏଇଟା। ଆଉ ଡାହାଣ ପଟେ ଏଇଟା ହେଉଛି ଆମର RI office, ତହସିଲ କାର୍ଯ୍ୟାଳୟ। ଡାହାଣ ପଟେ ଏଇଟା ହେଉଛି ଆମ ଅସ୍ତରଙ୍ଗ ଥାନା। ଆଜି ମାସ ଶେଷ, ଗୁରୁବାର ଆଜି ବୋଧେ। ପୁରା ଦୋକାନ ସବୁ ବନ୍ଦ ଅଛି। ଆଉ ଆମେ ଆସିଲୁ ଏବେ ନାସ୍ତା ପାଇଁ, ଦେଖିବା କ'ଣ ଅଛି। ନାସ୍ତା ନେଇକିରି ଗଲେ ଆମ ଯେଉଁମାନେ ବିଲରେ କାମ କରୁଛନ୍ତି, ସେମାନେ ଏବେ ଖାଇବେ। ଦେଖିପାରୁଥିବେ, ପିଆଜି ଥୁଆ ହେଇଛି ଏଇଠି, ବରା ଏଇଠି, ଜିଲିପି ଆଉ
10 କେତେ କି ସେ 5, ସେ ଗୋଟା 10। ଆଉ ସବୁ ଜିନିଷ ବର୍ତ୍ତମାନ ରେଟ୍ କେତେ? 10 5ଟା ଭଳିଆ।
5ଟା ଯିବଟି ଭାଇ ମିଲି ଟିଫିନ 5ଟା। ଆଉ ଏଇଟା ହେଉଛି ଆମ ଅସ୍ତରଙ୍ଗ ବଜାରରେ। ବହୁତ ସାରା ଦୋକାନ ଗୁଡ଼ା ଅଛି ବଜାରରେ ଆମର। ଆଜି ପ୍ରାୟ ଦୋକାନ ଆଜି ବନ୍ଦ ଅଛି, କ'ଣ ପାଇଁ ମୁଁ କହିପାରିବିନି। ପୁରା ଫ୍ରେଶ ପୁରୀ ଏବେ ଛଣା ହେଇକି ଆସିଲା ଏବେ। ପୁରା ଗରମ ଗରମ ଅଛି ପୁରୀ। ଏଇଟା ହେଉଛି ମାଲପୁଆ ଥୁଆ ହେଇଛି। ଆଉ ମୁଁ ଖାଇବିନି, ଖାଇଛି ମୁଁ ଛତୁଆ ଖାଇଛି। ଖାଉନୁ ମୁଁ ଖାଇବା କଥା। ପପୁ ଭାଇ ଏବେ ଟିଫିନ କରିବେ। ଭାଇ, କଣ ଅଛି? ଗୌରେଇ, ମାଲ କଣ ହବା? ମାଲ କଣ କରିବ ତାକୁ? ରାଇ ହବ। ଆଉ ଭିଡିଓ କରୁଛି, ବ୍ଲଗ। ଆଉ ଭାଇ, ଆଜି ଦୋକାନ ତ ଖୋଲା ହେଇନି, ଦୋକାନ ଖୋଲା ନାହିଁ। ସେ କଣ ଆଣି ଦବ? ଏଇଟା ଫୁଡ ବ୍ଲଗରେ ପଡିବ ନା। ଖାଉନୁ ପୁରା ପପେଇ ଖାଇବେ ବରା। ଆଉ ଆମର ତରକାରୀ ଆସିଯାଇଛି। ଭାଇ, ପୁରା ଫ୍ରେଶ ଗୁଲୁଗୁଲା ଆସିଲା ଏବେ ମାର୍କେଟକୁ, ମାନେ ଏବେ ନଗଦ ଛଣା ହେଇକିରି ଏବେ ଆସିଲା।
ଛଣା ହେଇକି ଏବେ ଆସିଲା। ଏବେ ଆପଣ ଦେଖିପାରୁଥିବେ, ପୁରା ଫ୍ରେଶ ଗୁଲୁଗୁଲା ଏଇଟା ନଗଦ, ମାନେ ଆସି ପୁରା ଗରମ ଅଛି, ବାସ୍ନା ବି ହଉଛି ବହୁତ ବଢିଆ। ଏଇଠି ଆମ ତିଆରି ହଉଛି, ଆପଣ ଦେଖିପାରୁଥିବେ, ଟିଫିନ ତିଆରି ହଉଛି 5ଟା। ଏଇଟା ହଉଛି ଆମ ବଜାରରେ, ଯୋଉଟାକି ପାର୍ସଲ ବନା ହଉଛି। ଆଉ ପପୁ ଭାଇ ବି ଏଇଠି ଟିଫିନ କରୁଛନ୍ତି। ମୋତେ କହିଲେ ଖାଇବା ପାଇଁ, ମୁଁ ଯେହେତୁ ସକାଳୁ ଖାଇ ଦେଇଛି, ସେଥିପାଇଁ ମନା କଲି ଖାଇବା ପାଇଁ। ସୋ ଆଜି ପାଗ ଆଜି ସକାଳୁ ସକାଳୁ ପୁରା ଖରା ପାଗ ଦେଇଛି। ଖରା ହେଉଛି, ଯଦି ବର୍ଷା ହେଉଛି, ମାନେ ଗୁଳୁଗୁଳି ବି ଜୋରରେ ହେଉଛି, ସେଥିପାଇଁ ପୁରା ଦେହରୁ ଝାଳ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ଏବେ ସରିଲା, ଦେଖିବା କ'ଣ ହେଉଛି। ଆସନ୍ତୁ ଆଗକୁ ଯିବା। ଭାଇ, ଏବେ ବର୍ଷା ନଥିଲା, ପୁଣି ଏବେ ବର୍ଷା ହେଲା। ଦେଖନ୍ତୁ, ମାନେ ପୁରା ଝିପଝିପି ବର୍ଷା ହେଉଛି। ଆଁ? ଆଉ ଇଏ ବର୍ଷା, ଉଡ଼ା ବର୍ଷା, ସକାଳୁ ତ ଏମିତି ହଉଛି। ଆଉ ଆମର ଆଜି ବିଲରେ ମଟର ପକିଆ ହେଇକିରି, ପାଣି ହେଇକିରି, ହଳ ହେଇକିରି ଏବେ ଇଏ ହଉଛି, ରୁଆ ହଉଛି। କୋଉ ବିଲରେ ପାଣି ନାହିଁ। ଭାଇ, ବର୍ଷା ହଉଛି, ଆପଣ ଦେଖିପାରୁଥିବେ, ଉଡ଼ା ବର୍ଷା, ମାନେ ସକାଳୁ ଏମିତି ହଉଛି, ପୁଣି ଛାଡ଼ି ଯାଉଛି, ହଉଛି, ଛାଡ଼ି ଯାଉଛି। ବଜାର ବି ଯେହେତୁ ସକାଳ ଅଛି, ସେଥିପାଇଁ ବନ୍ଦ ଅଛି, ବଜାର ଗୁଡ଼ା ସବୁ ଖୋଲା ହେଇନି। କିନ୍ତୁ ଆଜି ପୁରା ପାଗଟା ପୁରା ଆଜି ଅଲଗା ପ୍ରକାର ଦେଇଛି। ଖରା ହଉଥିଲା, ପୁଣି ଏବେ କେତେ ଜୋରରେ ବର୍ଷା ହେଲାଣି। ଦେଖିବା ଏ ବର୍ଷା କେତେ ସମୟ ଯାଏ ରହୁଛି। ସେଇଟା ଆମ ପାର୍ସଲ ହେଇଗଲା। କେତେ ଟଙ୍କା ହେଲା ଟୋଟାଲ? 155 ଟଙ୍କା ହେଲା ଆମର। ପୋଖରୀ ଯାଇପାରିବେନି ବର୍ଷାରେ, ଛାଡୁ ଯିବା ଆଉ।
କାହିଁକି ହଉନି କେଜାଣି?
ଯେତିକି ଜୋରେ ବର୍ଷା ହେଉଛି, ଆମେ ଯିବା ଅସମ୍ଭବ, କାରଣ ଓଦା ହେଇଯିବୁ ଆମେ ଏ ବର୍ଷାରେ। ଛାଡ଼ିଲା ପଳେଆ, ଛାଡ଼ିଲା ପଳେଆ। ଆନୁ। ପଇସା ପେମେଣ୍ଟ କରିଦେଲୁ, ଆମେ ଏବେ ଚାଲିଲୁ ବିଲକୁ। ବେଳେ ବଜାରରୁ ପଳେଇ ଆସିଲୁ ଝିପଝିପି ବର୍ଷାରେ, କିନ୍ତୁ ଆମ ଏଇ ବ୍ରିଜ ପାଖରେ ପୁରା ଜୋରରେ ବର୍ଷା କାଚିଲା, ଯୋଉଟାକି ଆମ ଅସ୍ତରଙ୍ଗ ବ୍ରିଜ, ଭଉଁରିଆ ବ୍ରିଜ ଦେଖିପାରୁଥିବେ, କାମ ହଉଛି। ଆଉ ବର୍ଷା ଏତେ ଜୋରେ କାଚିଲା, ଆମେ ରହିବା ପାଇଁ ବାଧ୍ୟ ହେଲୁ। ଯାହା ହଉ, ଏମିତିଆ ବର୍ଷା ଭାଇ ଅଧଘଣ୍ଟା ଘଣ୍ଟା ହେଇଗଲେ ବିଲରେ ପାଣି ହେଇଯିବ, ନୁହଁ? ହବନି ପାଣି? ଜୋରେ ଆଜି ସବୁଠାରୁ ଆଜି ଅଧିକା ଜୋରେ ଟୋପା ପଡୁଛି ଆଉ।
ବହୁତ ଦିନ ପରେ ଟିକେ ମେଘ ହେଲା ନା? ମେଘ ନଥିଲା, ସବୁଆଡ଼େ ମେଘ, ଅସ୍ତ୍ର ମେଘ ନାହିଁ।
ଚାରିଆଡ଼େ ମେଘ, କିନ୍ତୁ ଆମ ଅସ୍ତ୍ରକୁ ମେଘ ନାହିଁ, ସେଇ କଥା ହବା।
ଅସ୍ତ୍ର ବ୍ଲକ ନାହିଁ, ଭିତରେ ନାହିଁ, ଆଉ ସବୁଆଡ଼େ ହଉଛି।
ଆଉ ସବୁଆଡ଼େ ବର୍ଷା ପୁଣି ଗାଁ ପୁଣି
ଭିତରେ ଅସ୍ତ୍ର ବ୍ଲକ। କାଲି କାକଟପୁରରେ ମାନେ ଖରାବେଳେ ହେଇଛି 11ଟା 10ଟା ଭିତରେ ଟାଣ ବି ପାଣି ହେଲା, କିନ୍ତୁ ଆମ ଆଡ଼େ ଖରା। ବାଦଲ ପଳଉନି ଇଆଡ଼ୁ, ଆଜି ବାଦଲ ହେଇଛି ଇଏ।
ଭାଇ ପଡ଼ିବ ଭାଇ, ଆପଣମାନେ ଦେଖିପାରୁଥିବେ, ଟିଫିନ୍ ନେଇକି ପଳେଇ ଆସିଲୁ ଆମେ, କିନ୍ତୁ ଆମ ଅସ୍ତରଙ୍ଗରେ ବର୍ଷା ହେଉଛି, ଆମ ଗାଁରେ ବର୍ଷା ନାହିଁ। ଯେହେତୁ ପାଖରେ ଏଇଠି, ସେଠି ବର୍ଷା ହେଉଛି, ଏଠି ବର୍ଷା ନାହିଁ। ତ ଆପଣ ଦେଖିପାରୁଥିବେ, ଟିଫିନ୍ ପଳେଇ ଆସିଲା। ଭାଇ, ନେଇ ଦେଇଦେବୁ ଆଉ।
ଟିଫିନ ଆସିଲା ଏବେ। ବିଲରେ ଯେଉଁମାନେ 1, 2, 3, 4, 5, 5 ଜଣ ସ୍ତ୍ରୀ ଲୋକ ଯେଉଁ କାମ କରୁଛନ୍ତି, ତଳି ରୁଆ ହେଉଛି, ତ ସେମାନେ ଏବେ ଟିଫିନ କରିବେ। ତାଙ୍କ ପାଇଁ ଟିଫିନ ନେଇକି ପଳେଇ ଆସିଲୁ। ଦେଖିପାରୁଥିବେ, ବର୍ଷା ନାହିଁ, କୌଣସି ବିଲରେ ବି ପାଣି ନାହିଁ। ଯେହେତୁ ଏଇଟା ବଡ଼ବାପାଙ୍କ ବିଲ, ପକୁଆଇଙ୍କ ବିଲ, ପୁରା ନିଜେ ନିଜେ ମଟର ଲଗେଇକିରି ଆମେ କାଲି ପରଦିନ 2 ଦିନ ଯାକ ରାତି ଅନିଦ୍ରା ହେଇକି ବିଲରେ ପାଣି ଫୁଲ କରୁଛୁ। ପାଣି ଫୁଲ କରିକିରି ଆଜି କାଲି ହଳ ହେଇକିରି ମଇ ପଡ଼ିଲା, ତାପରେ ଆଜି ଧାନ ରୁଆ ହେଉଛି। ଆପଣ ଦେଖିପାରୁଥିବେ, ମାନେ କାହାର ବି ଏପର୍ଯ୍ୟନ୍ତ ଯାକ ବିଲରେ ରୁଆ ହେଇନି। ଫାଷ୍ଟ କରି ଆମର ରୁଆ ହେଉଛି ବିଲ, ଆପଣ ଦେଖିପାରୁଥିବେ।